ଯେମିତି କାଲିକାର ଭିଡିଓରେ କୁହାଯାଇଥିଲା ଯେ OSSC CGL exam ପର୍ଯ୍ୟନ୍ତ ଯୋଉ ଭିଡିଓ ଗୁଡ଼ିକ ବନାଯିବ, ସେଗୁଡ଼ିକ କମ୍ପ୍ଲିଟଲି OSSC CGL କୁ ବେସ୍ କରିକି ହିଁ ବନାଯିବ। ତେଣୁ ଆଜି ଆମେ ସେଇ OSSC CGL ପାଇଁ ଯୋଉ ଜିକେ ପୋର୍ସନ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯୋଉଟା କି ହୁଜ୍ ହୁ ନ୍ୟାସନାଲ ବୋଲି ଦେଖିପାରୁଥିବେ ସ୍କ୍ରିନରେ, ଯେ ଇମ୍ପୋର୍ଟାଣ୍ଟ ଅଫିସ ଗୁଡ଼ିକରେ କିଏ କିଏ ହେଡ୍ସ ଅଛନ୍ତି, ତାହାରି ଉପରେ ଆଜି ଭିଡିଓଟି ବନିବା ପାଇଁ ଯାଉଛି। ତେଣୁ ଯୋଉମାନେ OSSC CGL ର ଆସ୍ପିରାଣ୍ଟ, ସେମାନେ ନିଶ୍ଚିତ ଭାବରେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ ନ କରି, କାରଣ ଏଇ ଭିତରୁ ପ୍ରାୟ ଗୋଟେ କ୍ୱେଶ୍ଚନ କି ଦୁଇଟା କ୍ୱେଶ୍ଚନ ଆସିବାର ବହୁତ ପ୍ରୋବାବିଲିଟି ରହିଛି। ତେଣୁ ଯୋଉମାନେ ଆସ୍ପିରାଣ୍ଟ, ସେମାନେ ସ୍କିପ୍ କରନ୍ତୁ ନାହିଁ। So welcome back to Talk with Chalk. Talk with Chalk କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତେଣୁ ଚାଲନ୍ତୁ ଯିବା। ଆଜିକାର ଟପିକ ହଉଛି ହୁଜ୍ ହୁ ନ୍ୟାସନାଲ, ଅର୍ଥାତ୍ ଆମ ଦେଶ ଭିତରେ ଯୋଉ ଇମ୍ପୋର୍ଟାଣ୍ଟ ଅଫିସ ଗୁଡ଼ିକ ଅଛି, ସେଗୁଡ଼ିକରେ କିଏ କିଏ ହେଡ୍ ଅଛନ୍ତି, ସେଗୁଡ଼ିକ ଆଜି ଶିଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ ହଉଛି, who is at present the Chief Justice of India? Option ଗୁଡ଼ିକ ହଉଛି ରାଜୀବ କୁମାର, ଗିରୀଶ ଚନ୍ଦ୍ର, ଆର୍ ଭେଙ୍କଟରମଣୀ ଏବଂ ଡି ଚନ୍ଦ୍ରଚୂଡ଼। ଧନଞ୍ଜୟ ଚନ୍ଦ୍ରଚୂଡ଼, ଅପସନ 4 ହଉଛି ଏଠି ରାଇଟ ଆନ୍ସର। ଆଉ ଭିଜୁଆଲ୍ସ ରେ ବି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଧନଞ୍ଜୟ ଚନ୍ଦ୍ରଚୂଡ଼ଙ୍କର ଗୋଟେ ଭିଜୁଆଲ୍ସ ବି ମୁଁ ଦେଇଛି। ସେ ବର୍ତ୍ତମାନ Chief Justice of Supreme Court ଅଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଯିବା। Who is at present the Chief Election Commissioner of India? ବର୍ତ୍ତମାନ ଇଲେକ୍ସନ କମିଶନର ଚିଫ କିଏ ଅଛନ୍ତି? ଅପସନ ଗୁଡ଼ିକ ହଉଛି ରୀତା ଭାଦୁଡି, ରାଜୀବ କୁମାର, କେ ଗୋଏଙ୍କା, ଅନିଲ ଅଗରୱାଲ। ଏ ଭିତରୁ ରାଇଟ ଆନ୍ସର ହଉଛି ରାଜୀବ କୁମାର। ଅପସନ 2 ହଉଛି ରାଇଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। Who is at present the Comptroller and Auditor General of India, ବା ତାଙ୍କୁ CAG ବି କୁହାଯାଏ? ତ ତାଙ୍କୁ ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ। ସେ ଓଡ଼ିଶାରୁ ବିଲଙ୍ଗ କରନ୍ତି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବେତନଟି ନାମକ ଛୋଟ ଟାଉନ ଯୋଉ ଅଛି, ସେଇ ପାଖରେ ତାଙ୍କ ଗାଁ। ଏବଂ ରାଇଟ ଆନ୍ସର ତାହେଲେ କଣଟା ହଉଛି? ଅପସନ ଗୁଡ଼ିକ ମୁଁ ଆଗେ ପଢେ। ଗିରୀଶ ଚନ୍ଦ୍ର ମୁର୍ମୁ, ଅନିଲ ବାଇଜାଲ, ପ୍ରକାଶ ଶାହା, ନାନୀ ପାଲକିବାଲା। ଏ ଭିତରୁ ରାଇଟ ଆନ୍ସର ହଉଛି ଗିରୀଶ ଚନ୍ଦ୍ର ମୁର୍ମୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। Then question number 4, Attorney General of India at present is who? କିଏ ବର୍ତ୍ତମାନ ଆମର ଆଟର୍ଣ୍ଣି ଜେନେରାଲ ଅଛନ୍ତି? ଆଟର୍ଣ୍ଣି ଜେନେରାଲ ମୁଁ କହି ରଖେ, ଆଟର୍ଣ୍ଣି ଜେନେରାଲ ହଉଛନ୍ତି law adviser to the central government. Bharat ସରକାରଙ୍କର ଆଇନ ରିଲେଟେଡ ଯେତେ ଆଡଭାଇସ ଆଟର୍ଣ୍ଣି ଜେନେରାଲ କରିଥାନ୍ତି। ବର୍ତ୍ତମାନ ତାହେଲେ କିଏ ଅଛନ୍ତି? ଅପସନ ଗୁଡ଼ିକ ହଉଛି ଏମ୍ ଆର୍ ଭେଙ୍କଟରମଣୀ, ବେଣୀ ପ୍ରସାଦ ମେହେଟା, ଅଜିତ ଡୋଭାଲ, ଉତ୍ପଲ ସିଂ। ଏ ଭିତରୁ ରାଇଟ ଆନ୍ସର ହଉଛି ଆର୍ ଭେଙ୍କଟରମଣୀ। ଠିକ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଯିବା। National Security Adviser to the Government of India at present. ବର୍ତ୍ତମାନ ସରକାରଙ୍କର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କିଏ? ସିକ୍ୟୁରିଟି ରିଲେଟେଡ ଇସ୍ୟୁକୁ କିଏ ଆଡଭାଇସ କରନ୍ତି ସରକାରକୁ? ଅପସନ ଗୁଡ଼ିକ ହଉଛି ଅଜିତ ଡୋଭାଲ, ଉତ୍ତମ ସୋମୈୟା, ସୋମେଶ୍ୱର ପି ଏବଂ ଭରତେନ୍ଦୁ ଶେଖର। ଏ ଭିତରୁ ରାଇଟ ଆନ୍ସର ହଉଛି ଅଜିତ ଡୋଭାଲ। ଆପଣମାନେ ଭିଜୁଆଲ୍ସରେ ବି ଦେଖିପାରୁଥିବେ, ବହୁ ଚର୍ଚ୍ଚିତ ନାମ ଏବଂ ସେ ଜାମ୍ମୁ କାଶ୍ମୀରରେ କାମ ବି କରିଛନ୍ତି। ସେଇ ଦିନରୁ ସେ ଦେଶରେ ବହୁତ ପପୁଲାର ବି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। Who is at present the Principal Secretary to the Prime Minister of India? Bharat ସରକାରଙ୍କର ପ୍ରାଇମ ମିନିଷ୍ଟରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ କିଏ? ଭିଜୁଆଲ୍ସରେ ବି ଦେଖିପାରୁଥିବେ, ଯଦି ଚିହ୍ନିଥିବେ ଆପଣ ଜାଣିପାରୁଥିବେ। ଅପସନ ଗୁଡ଼ିକ ହଉଛି ବିଲାୱଲ କୋହଲି, ପ୍ରମୋଦ ମିଶ୍ର, ସୁଦର୍ଶନ ଏସ୍, ସାମ ପିତ୍ରୋଡା। ଏ ଭିତରୁ ରାଇଟ ଆନ୍ସର ହଉଛି ସେକେଣ୍ଡ, ପ୍ରମୋଦ କୁମାର ମିଶ୍ର। ଠିକ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ବର୍ତ୍ତମାନ question number 7, Secretary General of Lok Sabha at present. ବର୍ତ୍ତମାନ ଲୋକସଭାର ସେକ୍ରେଟାରୀ ଜେନେରାଲ କିଏ? ଭିଜୁଆଲ୍ସରେ ବି ଦିଆହେଇଛି। ମୃଣାଲ ରୟ, ବ୍ରିଜେଶ ପଟେଲ, ଉତ୍ପଲ କୁମାର ସିଂ, ମାଧବ କୁମାର। ଏ ଭିତରୁ ରାଇଟ ଆନ୍ସର ହଉଛି ଅପସନ ନମ୍ବର 3, ଉତ୍ପଲ କୁମାର ସିଂ। ଠିକ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଯିବା। ସେକ୍ରେଟାରୀ ଜେନେରାଲ ଅଫ ରାଜ୍ୟସଭା। ସେହିପରି ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ବର୍ତ୍ତମାନ? ପି ଜେ ଗ୍ରୋଭର, ବିନୟ ମିଶ୍ର, ପ୍ରମୋଦ ମୋଡି ଏବଂ ଅପସନ ନମ୍ବର 4ଟା ଭୁଲ ହେଇଯାଇଛି। ତେଣୁ ଆମେ ଏଇ ତିନିଟା ଭିତରୁ ବର୍ତ୍ତମାନ ବାଛିବା। ଆଉ ଭିଜୁଆଲ୍ସରେ ବି ଦିଆହେଇଛି, ଦେଖିପାରୁଥିବେ, ୟାଙ୍କ ନାମ ହଉଛି ପ୍ରମୋଦ ମୋଡି ବା ପ୍ରମୋଦ ମୋଦି। ଦେନ୍ କ୍ୱେଶ୍ଚନ ନମ୍ବର 9 କୁ ଯିବା। ସଲିସିଟର ଜେନେରାଲ। ଠିକ ଅଛି। ସଲିସିଟର ଜେନେରାଲ ଅଫ ଇଣ୍ଡିଆ ବର୍ତ୍ତମାନ କିଏ ଅଛନ୍ତି? ଠିକ ଅଛି। ଏବଂ ଭିଜୁଆଲ୍ସରେ ବି ତାଙ୍କ ଇମେଜ ଆପଣମାନେ ଦେଖିପାରୁଥିବେ।
ଚନ୍ଦନ ମାଇତି, ତୁଷାର ମେହେଟା, କଳିଙ୍ଗ ପାଣ୍ଡେ, ପରେଶ ଅଧିକାରୀ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ତୁଷାର ମେହେଟା, ରାଇଟ୍। ଦେନ୍ କ୍ୱେଶ୍ଚନ ନମ୍ବର 10 କୁ ଯିବା। Who is at present the economic advisor to the Government of India? ବର୍ତ୍ତମାନ ଇକୋନୋମିକ ଆଡଭାଇଜର କିଏ ଅଛନ୍ତି? ଯେହେତୁ ଇକୋନୋମିକ ପ୍ରୋବ୍ଲେମଟା କରୋନା ପରେ ବହୁତ ଆମ ଦେଶରେ ବହୁତ ବଢିଯାଇଛି, ସେଥିପାଇଁ ହୁଏତ ଆସିପାରେ କ୍ୱେଶ୍ଚନ ଯେ ବର୍ତ୍ତମାନ ଇକୋନୋମିକ ଆଡଭାଇଜର କିଏ ଅଛନ୍ତି ଆମ ଦେଶରେ। ଏବଂ ଅପସନ ଗୁଡ଼ିକ ହେଉଛି ଭି ଅନନ୍ତ ନାଗେଶ୍ୱରନ, ଏନପି ଭରଦ୍ୱାଜ, ଜେପି ମର୍ଗାନ, ଦୀପକ ପଣ୍ଡିତ। ଏ ଭିତରୁ ଭି ଅନନ୍ତ ନାଗେଶ୍ୱରନ, ଯେ ଇମେଜରେ ଆପଣମାନେ ଭିଜୁଆଲ୍ସରେ ଦେଖିପାରୁଥିବେ, ସେ ହେଉଛନ୍ତି ବର୍ତ୍ତମାନ economic advisor to the Government of India. ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। Chairperson of NHRC, National Human Right Commissioner ବର୍ତ୍ତମାନ ଚେୟାରପର୍ସନ କିଏ? ଅପସନ ଗୁଡ଼ିକ ହେଉଛି ଅରୁଣ କୁମାର ମିଶ୍ରା, କେ ଏଲ୍ ପୁନିଆ, ଅଞ୍ଜନ ଯୋଗୀ, ଭୀର ଜାଡେଜା। ଏ ଭିତରୁ ଅରୁଣ କୁମାର ମିଶ୍ର ଏନ୍ଏଚଆରସି ବା ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନର ବର୍ତ୍ତମାନ chairperson. Then question number 12, who is at present the 15th Finance Commission of India? ଠିକ ଅଛି, 15ତମ ଫାଇନାନ୍ସ କମିଶନର ବର୍ତ୍ତମାନ ହେଡ୍ କିଏ? ଠିକ ଅଛି, ତ ଏଇଟା ହେଡ୍ କୁହାଯିବ। Present 15th Finance Commission of ଇଣ୍ଡିଆର ହେଡ୍ କିଏ? ବସନ୍ତ ମହିନ୍ଦ୍ରା, ଏନ କେ ସିଂ, ସାମ ନିକୋଲାସ ଏବଂ ବ୍ରହ୍ମାନନ୍ଦ ପି। ଏ ଭିତରୁ ଏନ କେ ସିଂ, ଠିକ ଅଛି, ଯାହାର ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି, ସେ ହେଉଛନ୍ତି ଏନ କେ ସିଂ, ଯିଏକି 15ତମ ଫାଇନାନ୍ସ କମିଶନର ବର୍ତ୍ତମାନ ହେଡ୍ ଅଛନ୍ତି ବା ଚେୟାରପର୍ସନ। ସେହିପରି 13 କୁ ଯିବା। Who is at present the Governor of RBI? Reserve Bank of ଇଣ୍ଡିଆର ବର୍ତ୍ତମାନ ଗଭର୍ଣ୍ଣର କିଏ? ଯିଏକି ଆପଣମାନଙ୍କୁ ଜଣାଥିବ, ଇଏ ଆମ ଓଡ଼ିଶାର ଲୋକ ଏବଂ ଭୁବନେଶ୍ୱରରେ ପଢୁଥିଲେ, ଠିକ ଅଛି, ଉତ୍କଳ ୟୁନିଭର୍ସିଟିର ଛାତ୍ର ଥିଲେ। ଏବଂ ଅପସନ ଗୁଡ଼ିକ ହେଉଛି ଶକ୍ତିକାନ୍ତ ଦାସ, ପୃଥିବୀ ପଣ୍ଡା, ମୃତ୍ୟୁଞ୍ଜୟ ଘୋଷ, ଲକ୍ଷ୍ମୀକାନ୍ତ ଏନ୍। ଏବଂ ଅପସନ ଚାରିଟି ଭିତରୁ ଶକ୍ତିକାନ୍ତ ଦାସ ହେଉଛନ୍ତି ବର୍ତ୍ତମାନ incumbent Governor of RBI. Then ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। Who is at present the chairperson of Seventh Pay Commission? Seventh Pay Commission ର ଚେୟାରମ୍ୟାନ କିଏ? ଠିକ ଅଛି, ସପ୍ତମ ପେ କମିଶନର, ଯୋଉ ପେ କମିଶନ କି ସାଲାରୀ ରିଲେଟେଡ ଇସ୍ୟୁକୁ ରିଜଲ୍ଭ କରେ, ତାକୁ କୁହାଯାଏ ପେ କମିଶନ। ଏବଂ ତାର ଚେୟାରପର୍ସନ ହେଉଛନ୍ତି ବର୍ତ୍ତମାନ ଅପସନ ମାନଙ୍କ ଭିତରୁ ମୀନକାନ୍ତନ ଝା। ଅପସନ ଗୁଡ଼ିକୁ ମୁଁ ପ୍ରଥମ ପଢି ଦଉଛି: ଅଶୋକ ମାଥୁର, ସୌମ୍ୟ ସମ, ଲଲିତ ପାୱାର। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅଶୋକ ମାଥୁର। ତ ଭିଜୁଆଲ୍ସରେ ବି ଆପଣମାନେ ଦେଖିପାରୁଥିବେ, ଅପସନ ନମ୍ବର 2ଟା ହେଉଛି ରାଇଟ୍ ଆନ୍ସର ଏବଂ ତାଙ୍କ ନାମ ହେଉଛି ଅଶୋକ ମାଥୁର, ଯିଏକି ସେଭେନ୍ଥ ପେ କମିଶନର ବର୍ତ୍ତମାନ ଚେୟାରପର୍ସନ। ଦେନ୍ 15 କୁ ଯିବା। Chairperson of Central Board of Direct Taxes at present. ବର୍ତ୍ତମାନ କିଏ ଅଛନ୍ତି Central Board of Direct Tax ର ଚେୟାରପର୍ସନ? ଯେହେତୁ ଟ୍ୟାକ୍ସ ରିଲେଟେଡ ପ୍ରୋବ୍ଲେମ ବା ଟ୍ୟାକ୍ସ ରିଲେଟେଡ ଇସ୍ୟୁ ଗୁଡ଼ିକ ବହୁତ ବିରୋଧୀ ଦଳ ମାନଙ୍କ ଭିତରେ ବହୁତ ହଲଚଲ ମଚେଇଛି ଦେଶରେ, ତେଣୁ ସେଇ ଭିତରୁ ବି କ୍ୱେଶ୍ଚନ ଆସିପାରେ, ଯୋଉ ଟ୍ୟାକ୍ସ ଗୁଡ଼ିକ ନିଆହଉଛି, ସେ ଟ୍ୟାକ୍ସ ଗୁଡ଼ିକ ଯୋଉଠି ଫିକ୍ସେସନ ହଉଛି, ତାକୁ Central Board of Direct Taxes କୁହାଯାଏ। ତେଣୁ ତାର ଚେୟାରପର୍ସନ କିଏ ଅଛନ୍ତି? ଅପସନ ଗୁଡ଼ିକ ହଉଛି ହୀରାଲାଲ ମାଥାଇ, ରମେଶ ଭଣ୍ଡାରୀ, ନୀତିନ ଗୁପ୍ତା, ମନୋରଞ୍ଜନ ବି। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ନୀତିନ ଗୁପ୍ତା, ଯିଏକି ବର୍ତ୍ତମାନ Central Board of Direct Taxes ର ଚେୟାରପର୍ସନ ଅଛନ୍ତି। ଆଉ ଭିଜୁଆଲ୍ସରେ ବି ଆପଣମାନେ ଦେଖିପାରୁଥିବେ। ଦେନ୍ 16 କୁ ଯିବା। ପ୍ରେସିଡେଣ୍ଟ ଅଫ ଫିକି, ଅର୍ଥାତ୍ ବିଜନେସ୍ ବା ଟ୍ରେଡ ରିଲେଟେଡ, କମର୍ସ ରିଲେଟେଡ ଯୋଉ ଗୋଟେ ଅର୍ଗାନାଇଜେସନ ଭାରତବର୍ଷରେ, Federation of Indian Chambers of Commerce and Industries, ତାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ଫିକିର ଆବ୍ରିଭିଏସନଟା ନିଶ୍ଚୟ ମନେ ରଖିବେ। ମୁଁ କହିଲି, ଭିଡିଓଟିକୁ ଆପଣମାନେ ବ୍ୟାକୱାର୍ଡ କରିକି ଶୁଣି ନେଇପାରିବେ। ଆଉ ଥରେ ବି କହିଦଉଛି, Federation of Indian Chamber of Commerce and Industries, ତାର ପ୍ରେସିଡେଣ୍ଟ କିଏ? ଅପସନ ଗୁଡ଼ିକ ହେଉଛି ପ୍ରୀତମ ଶାହ, ଜିତେନ୍ଦ୍ର ସିହ୍ନା, ଅତୁଲ କକ୍କର, ଉଦୟ ଶଙ୍କର। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଉଦୟ ଶଙ୍କର। ଭିଜୁଆଲ୍ସରେ ବି ଆପଣ ଦେଖିପାରୁଥିବେ। Then President of CII, Confederation of Indian Industries, ଏଟା ବି ଗୋଟେ ସେମିତି ବିଜନେସ୍ ହାଉସେସ୍, କର୍ପୋରେଟ ହାଉସେସ୍ ର ଗୋଟେ ବଡ ଅର୍ଗାନାଇଜେସନ ସିଆଇଆଇ, ତାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ସଞ୍ଜୀବ ବାଜାଜ, ଭରତ ଶାହ, ଲୋହିତ ପ୍ରଭୁ, ଆନନ୍ଦ ମହିନ୍ଦ୍ରା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ସଞ୍ଜୀବ ବାଜାଜ। ଭିଜୁଆଲ୍ସରେ ବି ମୁଁ ଦେଇଛି ଗୋଟେ, ଦେଖିପାରୁଥିବେ, ବାଜାଜ ଗ୍ରୁପ ଅଫ କମ୍ପାନିଜର ଜଣେ ଅନର ଅଟନ୍ତି। ସେହିପରି ଭାବରେ 18 କୁ ଯିବା। Who is at present the Chief of the Defence Staff? Chief CDS ବି ତାଙ୍କୁ କୁହାଯାଏ। ଚିଫ୍ ଅଫ ଡିଫେନ୍ସ ଷ୍ଟାଫ କିଏ ଅଛନ୍ତି? ଭିଜୁଆଲ୍ସରେ ଦେଖିପାରୁଥିବେ। ଅପସନ ହେଉଛି ରୋହିତ ପୂଜାରୀ, ଅନିଲ ଚୌହାନ, ମଦନ କାଜାରିଆ, ସୋହନ ପରମାଣିକ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅନିଲ ଚୌହାନ।
ସେହିପରି ଭାବରେ 19କୁ ଯିବା। Chief of Air Staff of India, ବର୍ତ୍ତମାନ ଏୟାରଫୋର୍ସର ଚିଫ୍ କିଏ? ଏବଂ ଅପସନ ଗୁଡ଼ିକ ହେଉଛି ରନିତ ମାନ୍ଧାନା, ଭି.ଆର୍. ଚୌଧୁରୀ, ଉତ୍ପଲ ମୋହନ, ନାସିର ମାହାନେ। ଏ ଭିତରୁ ବିବେକ ରାମ ଚୌଧୁରୀ, ଅପସନ ନମ୍ବର 2 ହେଉଛି ରାଇଟ୍ ଆନ୍ସର। ବିବେକ ରାମ ଚୌଧୁରୀ, ସେ ବର୍ତ୍ତମାନ Chief of Air Staff। Then 20କୁ ଯିବା। ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ କିଏ? ଏଠି କିଛି ବୁଝେଇବାର ନାହିଁ, ତେଣୁ ମୁଁ ଖାଲି ଜଷ୍ଟ ରିଡିଂ ମାରୁଛି। ଆଉ ଯଦି ଆପଣମାନଙ୍କର ଡାଉଟ୍ ଥାଏ ତା ବିଷୟରେ କିଛି ଜାଣିବାର, ଠିକ ଅଛି, ଯେ ଆର୍ମି ଷ୍ଟାଫ୍ କେମିତି କଣ, ଏଇସବୁ ବିଷୟରେ ଯଦି ଆମେ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ପୁଣି ଥରେ ସେଇ ଉପରେ ଭିଡିଓ ବନେଇକି ଦିଆଯିବ। ତ ଅପସନ ଗୁଡ଼ିକ ହେଉଛି ନର୍ମାନ ସାଗର, ଅନିର୍ବାଣ ବୋଷ, ମନୋଜ ପାଣ୍ଡେ, ସିରାଜ ବାହୁଦୁରୀ। ଏ ଭିତରୁ ଆର୍ମି ଷ୍ଟାଫ ର ଚିଫ୍ କିଏ ଅଛନ୍ତି? ମନୋଜ ପାଣ୍ଡେ। ଭିଜୁଆଲ୍ସରେ ବି ଆପଣମାନେ ଦେଖିପାରୁଥିବେ। ତ ଯୋଉ 20ଟା କ୍ୱେଶ୍ଚନ ମୁଁ କହିଲି, ସେଗୁଡ଼ିକ କେବଳ ରିଡିଂ ମାରିବାର ହିଁ ଥିଲା, ସେଠି କିଛି ବୁଝେଇବାର ନାହିଁ। ଖାଲି ଜଷ୍ଟ ଆମକୁ ଜାଣିବାର ଅଛି କିଏ କେଉଁ ପଦବୀରେ ଅଛନ୍ତି, କେଉଁ ଅଫିସର ହେଡ୍ ଅଛନ୍ତି। ତେଣୁ ମୁଁ ଏଇଟାରେ ମାର୍କ ବି କରିନି, ସ୍କେଚରେ ଯୋଉ ମାର୍କ କରାଯାଏ ରେଡ୍ କଲରରେ, ସେଟା ବି ମୁଁ କଲିନି, କାରଣ ଏଠି ଇମ୍ପୋର୍ଟାଣ୍ଟ କିଛି ନାହିଁ ସେମିତି, ଖାଲି ଜଷ୍ଟ ମନେ ରଖିବାର ଅଛି, right? So this was all that I have for today's video. Be a careerist and always be inside the culture of success. Thank you for watching.